ରୋଡରେ ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଯାଜପୁର ରୋଡ ଚୌରଦା କ୍ରିଷ୍ଣା ଗାର୍ଡେନଠାରେ ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯାଜପୁର ରୋଡ ଆଞ୍ଚଳିକ କାର୍ଯ୍ୟାଳୟର ବୃହତ୍ ସ୍ୱୟଂସହାୟକ ଗୋଷ୍ଠୀ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଏସ୍ବିଆଇ ଭୁବନେଶ୍ୱର ମଣ୍ଡଳ ମୁଖ୍ୟ ଶ୍ରୀମତୀ ବିଦ୍ୟା କିଷନ, ଭୁବନେଶ୍ୱର ନେଟୱାର୍କିଂ ମୁଖ୍ୟ ଅଭୟ କୁମାର ପାଣ୍ଡେ, ମଣ୍ଡଳ 2 ମୁଖ୍ୟ କୁନ୍ଦନ ଜ୍ୟୋତି ଏବଂ ଯାଜପୁର ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ଋଣ ମଞ୍ଜୁର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ କ୍ରିଷନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକରୁ ଅଧିକ ପରିମାଣରେ ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଥିଲେ।
ସେଥିରେ ଲାଭ ଉଠାନ୍ତୁ, ଲାଭରୁ ଋଣ ପରିଶୋଧ କରନ୍ତୁ। ଠିକ୍ ସମୟରେ ଋଣ ନେଇ ଠିକ୍ ସମୟରେ କିସ୍ତି ଅନୁସାରେ ଋଣ ପରିଶୋଧ କରନ୍ତୁ। ଆପଣମାନଙ୍କର ଉନ୍ନତିରେ ସମାଜର ଓ ଦେଶର ବହୁ ଉନ୍ନତି ହୁଏ। ଭଗବାନ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ସବୁବେଳେ ଉତ୍ତରୋତ୍ତର ଉନ୍ନତି ହୁଏ। ଧନ୍ୟବାଦ। ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲାପାଳ ଶ୍ରୀ ରାଠୋର ଜାତୀୟ ଅର୍ଥନୀତିରେ ନାରୀ ଶକ୍ତିକରଣ ଜରୁରୀ ଏବଂ ଏସ୍ବିଆଇର ସହଯୋଗରେ ସେମାନେ ତାଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିବେ ବୋଲି ଦୃଢ଼ ମତବ୍ୟକ୍ତ କରିଥିଲେ।
ସିଜେ ମ୍ୟାଡ଼ାମଙ୍କ ଅଲଗା ଯେତେ ମେମ୍ବର ଅଛନ୍ତି, ସେ ଛାଡ଼ିକି ଆଜି ଯେଉଁ ଆପଣ ମହିଳାମାନଙ୍କ ଅଛନ୍ତି, ତାଙ୍କୁ ଆପଣଙ୍କୁ ମୁଁ ସବୁ ପ୍ରଥମରେ ଯେଉଁ ଅଧିକା ଯେଉଁ ମୋ ସାଇଡ଼୍ର ଆପଣଙ୍କୁ ଗୋଟେ କଥା କହିବି, ବେଶୀ ଟାଇମ୍ ମୁଁ ନେବେନି। ଆଜି ମୁଁ ଯେମିତି ଆପଣଙ୍କର ଏସ୍ବିଆଇର ଆଜି ପ୍ରୋଗ୍ରାମ୍ ହେଉଛି, ସେ ଆମ ପ୍ରାୟ 1500 ଏସ୍ଏଚ୍ଜି ମାନଙ୍କୁ ଆଜି ଏସ୍ବିଆଇ ଥ୍ରୁରେ ଲୋନ୍ ମିଳୁଛି। ଆଜି ମୁଁ ଅଲଗା ଗୋଟେ ବଡ଼ ବ୍ୟାଙ୍କ ଅଛି, ତା ସାଙ୍ଗରେ ବସିକି କଥା କରିଥିଲା। ଆଇସିଆଇସି ବ୍ୟାଙ୍କର ମ୍ୟାନେଜର ମୋ ପାଖରେ ଥିଲା, ତାଙ୍କର ବର୍ଷର ଟାର୍ଗେଟ୍ ଅଛି 16। ତ ଆପଣଙ୍କର ଯେତେ ଅଲଗା ବ୍ୟାଙ୍କ ମାନଙ୍କର ବର୍ଷ ଦେଉଛନ୍ତି, ତାର 100 ଗୁଣା ଅଧିକ ଆମର ଏସ୍ବିଆଇ ବ୍ୟାଙ୍କ ଥ୍ରୁରେ ଆପଣଙ୍କୁ ଦିଆଯାଉଛି। ତ ଏହି ଯେଉଁ ଗୋଟେ କଥା ଅଛି, ଯେଉଁ ବଡ଼ ସୋଚ ଅଛି, ଏହି ଗୋଟେ ପ୍ରୋଗ୍ରାମ ପାଇଁ ଆମେ ଆସିଲୁ କି ଆପଣମାନଙ୍କର ଯେଉଁ ଉତ୍ସାହ ଆପଣ ତାଙ୍କୁ ଦେଖାଇବେ, ଆମେ और ବଢ଼ାଇ ପାରିବୁ। ଯେଉଁ ଆମର ଯେଉଁ କଥା ଯେଉଁ ଅଛି, ସେତେ ମୁଁ ଆପଣଙ୍କୁ କହିବି ମାନଙ୍କରେ ଗୋଟେ ଆପଣ ବୁଝିବାର ଅଛି କି ଆମର ବ୍ୟାଙ୍କ ଆପଣଙ୍କ ସାଙ୍ଗରେ ଅଛି, ପ୍ରଶାସନ ଆପଣଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ଆପଣ ଲୋନ୍ ପାଉଛନ୍ତି, ତା ସାଙ୍ଗରେ ଇଣ୍ଟରେଷ୍ଟ ସବସିଡି ଯେଉଁ କ୍ଲେମ୍ କରିବାର ଅଛି, ସେ ଆପଣମାନଙ୍କ କରିବେ। ଫର୍ଦର ଆପଣ ଯେତେ ଭଲ କାର୍ଯ୍ୟ କରିବେ, ଆମ ଥ୍ରୁରେ ଆପଣଙ୍କର और ଫର୍ଦର ସପୋର୍ଟ ମିଳିବେ। ମ୍ୟାଡ଼ାମ୍ ଆଜି ଆସିଲେ, ଆପଣଙ୍କର ଏହି ପ୍ରକାରରେ और ଗୁଡ଼ାଏ ଆମେ ପ୍ରୋଗ୍ରାମ କରିପାରିବୁ, ଯେତେ ସମୟ ଆପଣଙ୍କର ସପୋର୍ଟ ରହିବ। ଏହି ସାଙ୍ଗରେ ମୁଁ ପୁଣି ଥରେ ଆପଣ ମହିଳାମାନଙ୍କର और ଏସ୍ବିଆଇ ବ୍ୟାଙ୍କକୁ ପୁଣି ଥରେ ଧନ୍ୟବାଦ ଜଣାଉଛି, ଯେଉଁ ଏତେ ଭଲ ରୂପ ସେ ଯେ ଲୋନ୍ ସାଙ୍କସନ୍ର ୱାର୍କ କରିଥିଲେ। ଧନ୍ୟବାଦ।
ଯାଜପୁର ଆଞ୍ଚଳିକ କାର୍ଯ୍ୟାଳୟର ମୁଖ୍ୟ ପ୍ରବୀର ଚନ୍ଦ୍ର ସାହୁ ଏସ୍ଏଚ୍ଜି ଗ୍ରୁପ୍ ଡିଜିଟାଲ ମାଧ୍ୟମରେ 1000 କ୍ୟୁଆର୍ କୋଡ୍ ପ୍ରଦାନ ତଥା ନୂତନ ଋଣ ପ୍ରଦାନ କରିବାକୁ ସୂଚନା ଦେଇଥିଲେ। ଶ୍ରୀମତୀ ବିଦ୍ୟା କିଷନଙ୍କ ଯାଜପୁର ଜିଲ୍ଲାକୁ ଏହା ପ୍ରଥମ ପରିଦର୍ଶନ ହୋଇଥିବାରୁ ଯାଜପୁର ରୋଡ ଶାଖାର ଭୂମି ପୂଜନ ଓ ଜିନ୍ଦଲ କ୍ୟାମ୍ପସ ଶାଖାର ଉଦ୍ଘାଟନ କାର୍ଯ୍ୟ ତାଙ୍କ କରକମଳରେ ସମ୍ପୂର୍ଣ୍ଣ କରାଯାଇଥିଲା। ଏଥିସହ ସ୍ୱୟଂସହାୟକ ଗୋଷ୍ଠୀଙ୍କ ଉତ୍ସାହ ପାଇଁ ଏକ ଯାଦୁଗର ଖେଳ ଓ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା।
ओ मेरे साजन, ओ मेरे साजन, साजन साजन मेरे साजन।
ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ କାର୍ଯ୍ୟକ୍ରମ ଏଲ୍ଡିଏମ୍ ଓ ଯାଜପୁର ରିଜୋନ ଶାଖା ଅଧିକାରୀମାନେ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।